ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶଗୁଡ଼ିକ ଭିତରେ ଡ୍ରଗ୍ସ ମାଫିଆ ଓ ଜମି ମାଫିଆଙ୍କୁ ସାବାଡ଼ କର ଏକଥା କହିଛନ୍ତି। ଯେଉଁ ଅଞ୍ଚଳର ଲୋକ ଥାନାକୁ ଆସିଲେ ବି ଏତଲା ରଖ ଏବଂ ପୋଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ସରକାରରେ ପୋଲିସର ଭୂମିକା ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଯେ କେମିତି ଆଇନ ଶୃଙ୍ଖଳା ବଜାୟ ରହିବା ଦରକାର। ଏବଂ ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏସ୍ପି ମାନଙ୍କୁ ନେଇ ବୈଠକ ଏବଂ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗତକାଲି ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଅଧିକାରୀମାନେ କେମିତି ନୂଆ ନିୟମକୁ ଭଲ ଭାବରେ ବୁଝିବେ ସେ ବାବଦରେ ମଧ୍ୟ କହିଛନ୍ତି ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ବି ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସକୁ ଗ୍ରାଉଣ୍ଡକୁ ଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଦେଇଛନ୍ତି ଯେ କାର୍ଯ୍ୟାଳୟ ଛାଡ଼ି ଗ୍ରାଉଣ୍ଡକୁ ଯାଅ ଏବଂ ଗ୍ରାଉଣ୍ଡରେ ସ୍ଥିତି ପରଖ, ସେଠି କାର୍ଯ୍ୟ କର। ସରକାରରେ ପୋଲିସର କ'ଣ ଭୂମିକା ରହିଛି ତାକୁ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ଓ ସୁଶାସନ ନେଇ ଏସ୍ପି ମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଜିଲ୍ଲା ଆରକ୍ଷୀ ଅଧୀକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକସେବା ଭବନରେ ଚାଲିଛି ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଏବଂ ଏଥିରେ ଗତକାଲି ବି ଜିଲ୍ଲାପାଳଙ୍କୁ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, କେମିତି ଶାସନତନ୍ତ୍ର ଭଲ ଭାବରେ ଆଗକୁ ବଢ଼ିବ ସେଥିପାଇଁ 9 ସୂତ୍ରୀ ଫର୍ମୁଲା ବତେଇଥିଲେ ଏବଂ ଆଜି ଏସ୍ପି ମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।